ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗେଟ୍ ବଜାରର ସିବୁନା ନନ୍ଦ ପୁଣି ଥରେ ଗର୍ବ ଆଣିଛନ୍ତି। ସେ ଦ୍ୱିତୀୟ ଥର ପାଇଁ ଭାରତୀୟ ମୂକବଧିର କ୍ରିକେଟ ଦଳରେ ସାମିଲ ହୋଇ ସଫଳତା ପାଇଛନ୍ତି। ସେ ମେ ମାସ 23ରୁ 29 ତାରିଖ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜର ଟ୍ରିନିଡାଡ ଓ ଟୋବାଗୋରେ ହୋଇଥିବା ଅନ୍ତର୍ଜାତୀୟ ମୂକବଧିର କ୍ରିକେଟ ମ୍ୟାଚରେ ଖେଳିଥିଲେ। ସେଠାରେ ସିବୁନା 3ଟି ଟେଷ୍ଟ ମ୍ୟାଚ୍ ଓ 3ଟି ଟି-20 ମ୍ୟାଚ୍। ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ସୁବିଧା ପ୍ରଶାସନ କରିବ ବୋଲି ଜିଲ୍ଲାପାଳ କହିଥିଲେ। ସିବୁନା କଥା କହିପାରୁନଥିଲେ ମଧ୍ୟ କ୍ରିକେଟକୁ ନେଇ ତାଙ୍କର ଏହିଭଳି ଗୋଟିଏ ପରେ ଗୋଟିଏ ସଫଳତାକୁ ନେଇ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ଗତ ମାର୍ଚ୍ଚ ମାସରେ ନୂଆଦିଲ୍ଲୀରେ ଆୟୋଜନ ହେଉଥିବା ମୂକବଧିର ତ୍ରିରାଷ୍ଟ୍ରୀୟ ଟି-20 ସିରିଜ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସହ ଖେଳି ଭଲ ରନ୍ ସଂଗ୍ରହ କରିଥିଲେ। ଯାହାର ଫଳରେ ବର୍ତ୍ତମାନ ପୁଣି ଥରେ ସେ ଭାରତୀୟ ମୂକବଧିର କ୍ରିକେଟ ଟିମରେ ସାମିଲ ହୋଇପାରିଥିଲେ। ସେପଟେ ସିବୁନା ପିଲାଟି ଦିନରୁ କଥା କହିପାରୁନଥିବାରୁ ଯୋଗୁଁ ପରିବାର ଲୋକେ ବେଶ ଚିନ୍ତାରେ ଥିଲେ। ହେଲେ ପିଲାଦିନରୁ ହିଁ ସିବୁନା କ୍ରିକେଟ ପ୍ରତି ବେଶ ଆଗ୍ରହୀ ଥିଲେ। ପାଠପଢ଼ାରୁ ସମୟ ବାହାର କରି କ୍ରିକେଟ ଖେଳରେ ଲାଗି ପଡୁଥିଲେ ସିବୁନା। ଘର ନିକଟରେ ଥିବା ପଡ଼ିଆରେ ଖେଳୁ ଖେଳୁ ଭଲ ଖେଳ ହେଉଥିବାରୁ ନେଇ ଜାଣିବାକୁ ପାଇଥିଲେ ତାଙ୍କ ବାପା। ଏହାପରେ ସିବୁନା ଖେଳକୁ ଗୁରୁତ୍ୱ ଦେଇ ବ୍ରହ୍ମପୁରର ଅମିତ କୁମାର ଦାସ ନାମକ ଜଣେ କ୍ରିକେଟ କୋଚଙ୍କ ନିକଟରେ ସିବୁନାକୁ କ୍ରିକେଟ କୋଚ ପାଇଁ ଛାଡ଼ିଥିଲେ। ସେତେବେଳେ ସିବୁନାର ବୟସ ମାତ୍ର 9 ବର୍ଷ ହୋଇଥିଲା। ଏହାପରେ ସିବୁନା କ୍ରିକେଟ ଜଗତରୁ ଆଉ ପଛକୁ ଫେରିନଥିଲେ। ପ୍ରଥମେ ସିବୁନା କଟକରେ ହୋଇଥିବା ଅଣ୍ଡର 16ରେ ଚୟନ ହୋଇ ଭଲ ଖେଳିଥିଲେ। ଏହାପରେ ପୁଣି କଟକରେ ଅଣ୍ଡର 19ରେ ଖେଳିଥିଲେ। 2024ରେ କଟକରେ ହୋଇଥିବା କଳାହାଣ୍ଡି କପରେ ଖେଳିଥିଲେ ସିବୁନା। ସେହିପରି ଭୁବନେଶ୍ୱରରେ ହୋଇଥିବା ସର୍ବଭାରତୀୟ ମୂକବଧିର କ୍ରିକେଟ ମ୍ୟାଚରେ 2ଟି ମ୍ୟାଚରେ 5ଟି ୱିକେଟ ନେଇଥିଲେ। ରାଉରକେଲାରେ ହୋଇଥିବା ଅନ୍ତର୍ଜାତୀୟ ମୂକବଧିର କ୍ରିକେଟ ମ୍ୟାଚରେ 3ଟି ମ୍ୟାଚରେ 6ଟି ୱିକେଟ ନେଇଥିଲେ ସିବୁନା। ନିକଟରେ ଜାମ୍ମୁ କାଶ୍ମୀରରେ ହୋଇଥିବା ପୂର୍ବାଞ୍ଚଳ ମୂକବଧିର ମ୍ୟାଚର ସିବୁନା 4ଟି ମ୍ୟାଚରେ 10ଟି ୱିକେଟ ନେଇ ଜାତୀୟ ଚୟନକର୍ତ୍ତାଙ୍କୁ ଦୃଷ୍ଟି ଆକର୍ଷଣ ହୋଇପାରିଥିଲେ ସିବୁନା। ସିବୁନାର ଏହି କାର୍ଯ୍ୟଶୈଳୀକୁ ଗଞ୍ଜାମ ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସିବୁନାକୁ ସମ୍ବର୍ଦ୍ଧିତ ପାଇଥିବା ପରିବାର ବହୁତ ଖୁସି। ଏଥିସହ ସିବୁନାର ମାମୁଁ ଘର ତଥା ଯୁବ ସାମ୍ବାଦିକ ସନ୍ତୋଷ କୁମାର ମିଶ୍ର, ଭଣଜା ଶିବେଶ କୁମାର ସୁବେଣ୍ଡି ଜଣାଇଛନ୍ତି।
ମୁଁ ସେଲୋନି ନନ୍ଦ, ସିବୁନ ନନ୍ଦର ସିଷ୍ଟର। କଲେକ୍ଟର ସାର୍ ଆଜି personally called Sibun to recognize his achievements. ସେ ସାର୍ ବି କହିଲେ କି ବହୁତ ସେ ମାନେ ସପୋର୍ଟ କରିବେ, ସ୍ପନ୍ସରସିପ୍ସ ବଗେରା ସବୁ ସପୋର୍ଟ କରିବେ, ଯୋଉଟାକି ବହୁତ helpful and which will motivate and inspire Sibun for continuing his career in the sports field to make district and the country proud. ଆଉ ସିବୁନ ଇଣ୍ଟରନ୍ୟାସନାଲ ଟୁର୍, ଏଇଟା ସେକେଣ୍ଡ ତାର ଇଣ୍ଟରନ୍ୟାସନାଲ ଟୁର୍, ଯୋଉଟାରେ କି ସେ ଆମେରିକା ଟ୍ରାଭେଲ୍ କଲା। ଆମର ହୋଲ୍ ଫ୍ୟାମିଲି ଏଥିରେ ବହୁତ ହି ମାନେ ଖୁସି ଆଉ କଲେକ୍ଟର ସାର୍ଙ୍କ ସପୋର୍ଟ ପାଇଁ ବି ବହୁତ ହି ଗ୍ରେଟଫୁଲ୍। Thank you.
ଆପଣ ପରିଚୟଟା?
ମୁଁ ଅମିତ କୁମାର ଦାସ, ସିବୁନ ନନ୍ଦର ମୁଁ ହେଉଛି କୋଚ୍। ସିବୁନ ନନ୍ଦ 5 ବର୍ଷ ପରେ ପୂର୍ବରୁ ସେ ଆସିଥିଲେ ମୋ ପାଖରୁ ଶିଖିବା ପାଇଁ।
ପ୍ରଥମେ ଟିକେ ଅସୁବିଧା ହେଇଥିଲା ଯେ କାହିଁକି ସେ ଶୁଣିପାରୁନଥିଲା ଆଉ ବୁଝିପାରୁନଥିଲା, ମାତ୍ର ଠରାଠରି ହେଇକି ଆସ୍ତେ ଆସ୍ତେ ଆରାମସେ ସେ ସବୁ ବୁଝିପାରିଲା। ଆମେ ବି ତାକୁ ଭଲ ଭାବରେ ବୁଝେଇ ପାରିଲୁ। ଆଉ ପ୍ରତିଦିନ ସେ 5 ଘଣ୍ଟା ପ୍ରାକ୍ଟିସ୍ କରେ ସକାଳୁ ଉପରଓଳି ମିଶିକି। ଆଉ ଏତିକି ହାର୍ଡ଼ ପରିଶ୍ରମଟା ତାର 5 ବର୍ଷର ରଙ୍ଗ ଲାଗିଲା ଯେ ସେ ଇଣ୍ଡିଆ ଡିପ୍ ଟିମ୍ରେ ପାଇଲା, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇପାରିଲା ଟ୍ରିନିଡାଡ୍ ଟୋବାଗୋକୁ। ଆଉ ତା ଆଗରୁ ବି ଦିଲ୍ଲୀରେ ମ୍ୟାଚ୍ ସେ ଖେଳିଥିଲା, ଇଣ୍ଡିଆ ଟିମ୍ରେ ରିପ୍ରେଜେଣ୍ଟ କରିଥିଲା। ଏଇଟା ତାର ସେକେଣ୍ଡ ଟାଇମ୍ ଅଛି। ଏଇଟା ବାହାରୁ ଦେଶ ଯାଇକି ସେ ଖେଳିକି ଭଲ ପରଫର୍ମାନ୍ସ କରିକି ଆସିଛି। ସେଥିପାଇଁ ଆମେ ଗଞ୍ଜାମବାସୀ ବହୁତ ଖୁସି, ଆମେ ବହୁତ ଗର୍ବିତ ଯେ ଆମର ଏ ମାଟିର ଗୋଟେ ପିଲା ଯାଇକି ଇଣ୍ଟରନ୍ୟାସନାଲ୍ ଖେଳିକି ଆସିପାରିଲା। ଆମେ ବି ଆଉ ଚାହୁଁଛୁ ଆହୁରି ତାର ଉନ୍ନତି ହେଉ, ଆହୁରି ବହୁତ ମ୍ୟାଚ୍ ସେ ଇଣ୍ଟରନ୍ୟାସନାଲ୍ ଯାଇପାରୁ ଆଉ IPL ପର୍ଯ୍ୟନ୍ତ ବି ଯାଇପାରୁ ବୋଲି ଆମେ ଆଶା ରଖୁଛୁ ଯେ ସେ ଯାଇପାରିବ ବୋଲି ଆମେ।
କ'ଣ କହିବେ, ଜଣେ ଯୁବକ ଖେଳିକି ଆସୁଛନ୍ତି, ତାଙ୍କୁ ସମ୍ମାନିତ କରାଯାଉଛି, କ'ଣ?
ନାଇଁ, ଆମ ପାଇଁ ଏଇଟା ଗୋଟେ ମ୍ୟାଟର ଅଫ୍ ଗ୍ରେଟ୍ ପ୍ରାଇଡ୍ ଏବଂ ବହୁତ ଖୁସିର ବିଷୟ ଯେ ଆମ ଜିଲ୍ଲାର ଜଣେ ପ୍ରତିଭାଶାଳୀ କ୍ରିକେଟର ଶ୍ରୀଯୁକ୍ତ ସିବୁନ ନନ୍ଦ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ସେ ଅଷ୍ଟ୍ରେଲିଆ ସହିତ ଏବଂ ଟ୍ରିନିଡାଡ ଟୋବାଗୋ ଏଗେନଷ୍ଟରେ ସକ୍ସେସଫୁଲି ଖେଳିକି ଆଜି ଜିଲ୍ଲାକୁ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଆମର ରହିବ ସବୁ ପ୍ରକାର ସପୋର୍ଟ ତାଙ୍କ ପାଇଁ ଏବଂ ଆମେ ଆଶା କରୁଛୁ ଏବଂ ଆମର ବେଷ୍ଟ ୱିଶେସ୍ ରହିବ ଯେ ଆଗକୁ ସେ ଆହୁରି ସକ୍ସେସଫୁଲ୍ ହୁଅନ୍ତୁ ଏବଂ ଗଞ୍ଜାମ ସହିତ ଆମ ଓଡ଼ିଶା ଏବଂ ଭାରତକୁ ଏମିତି ଲିଡ୍ କରନ୍ତୁ ଆଗରେ ଏବଂ make us all proud.
Sir, ପ୍ରଶାସନ ସବୁବେଳେ ସହଯୋଗ ରହିବ କି ତାଙ୍କ ଖେଳରେ?
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ତାଙ୍କର ଟ୍ରେନିଂଠୁ ଆରମ୍ଭ କରି ତାଙ୍କର ଯାହା ବି ଏଜୁକେସନଠୁ ଆରମ୍ଭ କରି ସବୁ ଲେଭେଲରେ ପ୍ରଶାସନର ତାଙ୍କୁ ସପୋର୍ଟ ରହିବ ଏବଂ ଆମେ ବି ଏ ବିଷୟରେ ଗୋଟେ ପ୍ଲାନ୍ କରୁଛୁ କି କେମିତି ତାଙ୍କୁ ମ୍ୟାକ୍ସିମମ୍ ସପୋର୍ଟ ଆମେ ୱିଦିନ୍ ଟାଇମ୍ ଆଣ୍ଡ ସବୁଠୁ ବେଷ୍ଟ ଫ୍ୟାସିଲିଟିସ୍ ତାଙ୍କୁ ଆମେ ଦେଇପାରିବା।
Thank you.
Thank you.
ଆପଣଙ୍କ ପରିଚୟଟା?
ମୋ ନାଁ ସୁକାନ୍ତ କୁମାର ନନ୍ଦ। ମୁଁ ସିବୁନ ନନ୍ଦର ବାପା। ଆଉ ସିବୁନ ନନ୍ଦ ଯିଏକି ପିଲାବେଳୁ କ୍ରିକେଟ ପ୍ରତି ବହୁତ ଆକୃଷ୍ଟ ଥିଲା। ସିଏ ସିକ୍ସଥ କ୍ଲାସ୍ରୁ କ୍ରିକେଟ ଖେଳିବାର ଆରମ୍ଭ କଲା। କିନ୍ତୁ ସିଏ ଯେତେବେଳେ ଏଇଥ୍ କ୍ଲାସ୍ ପଢ଼ୁଥିଲା, ମୁଁ ନେଇକରି ତାଙ୍କ କୋଚ୍ଙ୍କ ପାଖରେ ଛାଡ଼ିଥିଲି। ବର୍ତ୍ତମାନ ସିଏ 5 ବର୍ଷ ହେଇଗଲାଣି କ୍ରିକେଟ ଅଭ୍ୟାସ କରୁଛି। ଆଉ ସିଏ ପ୍ରତିଦିନ 5-6 ଘଣ୍ଟା ସକାଳେ ସନ୍ଧ୍ୟାରେ ଏମିତି ହେଇକିରି ଅଭ୍ୟାସ କରେ। କ୍ରିକେଟ ପରି ସେ ଅତ୍ୟନ୍ତ ରୁଚି, ଯିଏକି ଧୋନି ଆଉ ବୁମରାଙ୍କୁ ସେ ବହୁତ ଭଲ ପାଏ। ଧୋନିକୁ ଦେଖିଲେ ତାଙ୍କ ଭଳିଆ ଖେଳିବି, ସେମିତି ସଟ୍ ମାରି, ବୁମରାଙ୍କୁ ଦେଖିକି ତାଙ୍କ ଭଳିଆ ୱିକେଟ୍ ନେବି, ଏମିତି ସବୁବେଳେ ସିଏ ଭାବେ। ଆଉ ଖେଳରୁ ସ୍କୁଲରୁ ଆସିଲେ ସାଙ୍ଗେ ସାଙ୍ଗେ ପୁସ୍ତକ ବହିପତ୍ର ରଖିକିରି ସେ ସାଙ୍ଗେ ସାଙ୍ଗେ ଖେଳିବା ପାଇଁ ଗ୍ରାଉଣ୍ଡକୁ ଦୌଡ଼େ। ପ୍ରତି ଯେତେବେଳେ ଆମର ଡିଷ୍ଟ୍ରିକ୍ଟ ମ୍ୟାଚ୍ ହୁଏ, ସେତେବେଳେ ଭଲ ପ୍ରଦର୍ଶନ କରିକିରି ହାଇଏଷ୍ଟ ୱିକେଟ୍ ନେଇକିରି ଆଉ କଳାହାଣ୍ଡି କପ୍ ଭଳିଆ ବହୁତ ଖେଳ ଖେଳିଛି। ଆଉ ମିନିମମ୍ ସିଏ 25-30 ମ୍ୟାଚ୍ ଖେଳିଛି। ଆଉ ଯତ ଆମର ଡିପ୍ ଟିମ୍ରେ ଜାମ୍ମୁ କାଶ୍ମୀରରେ ଯେଉଁଟା ହେଇଥିଲା, ସେ 10ଟା ୱିକେଟ୍ ନେଇକିରି ଆଇକନ୍ ଆୱାର୍ଡ଼ ପାଇଥିଲା ଓଡ଼ିଶାର। ଆଉ ହାଇଏଷ୍ଟ ୱିକେଟ୍ ଟେକର୍ ଇଣ୍ଡିଆର ସେକେଣ୍ଡ ପୋଜିସନ୍ରେ ଥିଲା। ବର୍ତ୍ତମାନ ସିଏ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ଟ୍ରାଙ୍ଗୁଲାର ସିରିଜରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲା। କରିକିରି ସେଇ ପ୍ରଦର୍ଶନରେ ଇଣ୍ଡିଆ ବି ଚମ୍ପିୟନ୍ ହେଇଥିଲା। ଆଉ ନେକ୍ସଟରେ ସିଏ ଏବେ ଯେଉଁ ଟ୍ରିନିଡାଡ ଟୋବାଗୋ ପାଇଁ ସିଲେକ୍ସନ୍ ହେଇଥିଲା, ସେଇଠି ଏଇଠୁ 14 ତାରିଖ ଦିନ ବାହାରିଲା। ବର୍ତ୍ତମାନ ଆଜି ସିଏ ରିଟର୍ଣ୍ଣ ହେଉଛି। ତା ଅର୍ଥ ସେ 20 ଦିନ ଯାତ୍ରା କରିଛି। ଏଇ ଭିତରେ ସେଇଠି ବର୍ଷା ଲାଗି କିଛି ମ୍ୟାଚ୍ ବାତିଲ ହେଇଛି। ଚାରିଟା ମ୍ୟାଚ୍ ହେଲା, ସେ ଗୋଟିଏ ମ୍ୟାଚ୍ ଖେଳି ପାରିନଥିଲା। ତିନିଟା ମ୍ୟାଚ୍ ଖେଳିଲା, ତିନିଟା ମ୍ୟାଚ୍ରେ ସେ ଚାରିଟା ୱିକେଟ୍ ନେଇଛି। ଆଉ ସେମାନେ ବହୁତ କମ୍ ରନ୍ରେ ଆଉଟ୍ ହେବାରୁ ଆକୁ ବ୍ୟାଟିଂ ମିଳିନଥିଲା।
ବର୍ତ୍ତମାନ କ'ଣ ଜିଲ୍ଲାପାଳଙ୍କୁ ଆସି ଭେଟିଲେ, କ'ଣ କହିବେ?
ବର୍ତ୍ତମାନ ଜିଲ୍ଲାପାଳଙ୍କଠୁ ଡକରା ପାଇକିରି ଖୁସି ତ ଖୁସି, ଅତ୍ୟନ୍ତ ଖୁସି। ଆମେ ବହୁତ ଖୁସିରେ ଆସିଲୁ। ସେ ପ୍ରତିଶ୍ରୁତି ଦେଲେ, ତାର ଖେଳର ଯାହା କିଛି ଦରକାର ସରଞ୍ଜାମ ମୁଁ ସେ ଯୋଗ ଆୟୋଜନ କରିବି, ଆଉ ମୋତେ କୁହନ୍ତୁ, ମୁଁ ତାକୁ ସହଯୋଗ କରିବି।
ଲକ୍ଷ୍ୟ ରଖିଛି କ'ଣ ଆଗାମୀ ଦିନରେ?
ଆଗାମୀ ଦିନରେ ସେ ଭଲ ଖେଳିବ। ଆଉ ଯଦି କିଛି IPL ପାଇଁ ବି ଯଦି ତାକୁ ଜାଗା ମିଳିବ, ସେ ଖେଳିବ। ଆଉ ସିଏ ଆଗକୁ IPL ଖେଳିବା ପାଇଁ ମଧ୍ୟ ସେ ଚେଷ୍ଟା ରଖୁଛି ବୋଲି ସେ ନିଜେ ଭାବୁଛି।
Sir, on behalf of Sibun, I want to thank you.
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।